ରଙ୍ଗର ପର୍ବ ପାଇଁ ଉତ୍ସବ ମୁଖର ରାଜ୍ୟ। ସବୁଠି ଲୋକେ ହୋଲି ଖେଳୁଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଖିରେ ଜ୍ୟୋତି ନଥିବାରୁ ଦୁନିଆଟା ସିନା ଅନ୍ଧାର, କିନ୍ତୁ ସେମାନଙ୍କ ମନରେ ରହିଛି ଅନେକ ରଙ୍ଗୀନ ସ୍ୱପ୍ନ। ଗଜପତି ଜିଲ୍ଲା ମୋହନାରେ ଥିବା ଏକମାତ୍ର ଦୃଷ୍ଟିହୀନ ବିଦ୍ୟାଳୟରେ ଧୁମଧାମରେ ପାଳନ କରାଯାଇଛି ହୋଲି ପର୍ବ। ପରସ୍ପରକୁ ରଙ୍ଗ ବୋଳି ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ।
ହୋଲି ପର୍ବ ପାଳନ କରୁଅଛୁ।
କେମିତି ପାଳନ କରୁଛ ହୋଲି ପର୍ବ?
ଛୋଟ ବଡ଼ ଭାଇ ଭଉଣୀଙ୍କୁ ହୋଲି ଲଗେଇକି, ଗୀତ ଲଗେଇକି, ଡାନ୍ସ କରିକି, ବହୁତ ଏନ୍ଜୟ କରିକି ପାଳନ କରୁଅଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଅଛି।
ବହୁତ ଖୁସି ଲାଗୁଛି। ମୁଁ ଆଜି ବହୁତ ଭଲ ସେଲିବ୍ରେଟ୍ କରୁଛୁ। ଆମେ ଡ୍ୟାନ୍ସ କରୁଛୁ, ଗୀତ ଗାଉଛୁ, କେତେ ହୋଲିର ମଜା ନେଉଛୁ। ନ ଦେଖିପାରିକି ବି ଆମେ ବହୁତ କିଛି ଆଜି ଦିନ ଆଜି ମାନେ ଆଜି ବହୁତ ଖୁସି ଲାଗୁଛି ମୋତେ କି ଆଜି ପିଲାମାନେ ସମସ୍ତେ ଖୁସି ହୋଲି ଖେଳୁଛୁ। ଆମେ ବି ସମସ୍ତେ, ମୁଁ ବି ଆଜି ବହୁତ ଖୁସି ଅଛି ହୋଲି ଖେଳିବା ପାଇଁ।
ସବୁ ହୋଲିଠାରୁ ଟିକେ ନିଆରା କେନ୍ଦୁଝର ହାଟଡିହିର ହୋଲି। ବିଷ୍ଣୁପ୍ରିୟା ବାଳାଶ୍ରମ ହୋଇଛି ଉତ୍ସବ ମୁଖର। ଗୋଟିଏ ପଟେ ଅନାଥ ଶିଶୁ ଓ ଅନ୍ୟପଟେ ରଙ୍ଗର ପର୍ବ ପାଳନ କରିଛନ୍ତି ଘର ପରିବାରଠାରୁ ଦୂରରେ ରହୁଥିବା ବୃଦ୍ଧବୃଦ୍ଧା। ଶିଶୁମାନେ ରଙ୍ଗ ଅବିର ଲଗାଇ ପରସ୍ପର ମଧ୍ୟରେ ହୋଲି ଖେଳୁଛନ୍ତି। ଅନ୍ୟପଟେ ଆଶ୍ରମର କର୍ମକର୍ତ୍ତା ଅନ୍ତେବାସୀଙ୍କୁ ରଙ୍ଗ ଲଗାଇ ଆଶୀର୍ବାଦ ନେଇଛନ୍ତି। ଆଜି ହୋଲି ଏମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଖୁସିର ଅବସର ଆଣିଦେଇଛି।
ଯେଉଁମାନେ ନିରାଶ ମଉସା ମାଉସୀମାନେ ଅଛନ୍ତି, ସେମାନେ ବି ଅଛନ୍ତି, ଛୁଆମାନେ ବି ଅଛନ୍ତି। କିନ୍ତୁ ଆଜି ହୋଲିରେ ଏତେ ବଡ଼ ମହୋତ୍ସବ, ବହୁତ ଆନନ୍ଦ। ଆଜି ଆମ ଦେଶ ସାରା ସବୁଆଡ଼େ ହୋଲିର ମହୋତ୍ସବ ପାଳନ ହେଉଛି। କିନ୍ତୁ ଆମ ଯେଉଁ ମଉସା ମାଉସୀ ତାଙ୍କ ଘର ଦ୍ୱାର ଛାଡ଼ିକି ଏଠି ରହିଛନ୍ତି, ସେମାନେ କିନ୍ତୁ ଏଇଠି ହୋଲିର ଆଜି ଯେତେ ଦୁଃଖ ଥିଲେ ବି ସବୁକୁ ଭୁଲିକି ଆଜି ଏ ଉତ୍ସବଟାକୁ ପାଳନ କରୁଛନ୍ତି।
8 ବର୍ଷ ହେଲା ରହିଲୁଣି ଏଠି। ଭଲ ଖାଇବା ପିଇବା ଭଲ, ସବୁ କଥାରେ ଭଲ ଭଲ ଖୁସି। ସବୁ ପର୍ବର ଏଠି ପାଳନ ଭଲ ହେଉଛି। ପାଳନ
ହୋଲି ଖେଳୁଛନ୍ତି କେମିତି?
ହଁ, ଭଲ ଖେଳୁଛନ୍ତି, ଛୁଆ ଖେଳୁଛନ୍ତି ସବୁ। ମୁଁ ଠାକୁର ଘରେ ଥିଲି। ହଁ, ଠାକୁରଙ୍କୁ ଅଭିର ଦେଲୁ, ଠାକୁରଙ୍କୁ ଅଭିର ପାଇଲୁ। ନା, ହେଠି କୋଉଠି ଏତେ ଖୁସି ହବ, ଏଇଠି ଭଲ।
ଭିନ୍ନ ଢଙ୍ଗରେ ହୋଲି ଖେଳ। ଷ୍ଟିଲ୍ ସିଟିରେ କାଦୁଅରେ ହୋଲି ଖେଳିଛନ୍ତି ଛାତ୍ରଛାତ୍ରୀ। ରାଉରକେଲା ଏନ୍ଆଇଟି ପରିସରରେ କାଦୁଅ ପୋଖରୀରେ ହୋଲି ଉତ୍ସବ ପାଳନ କରିଛନ୍ତି। କୃତ୍ରିମ ରଙ୍ଗକୁ ଛାଡ଼ି ମାଟି କାଦୁଅରେ ହୋଲି ଖେଳିଛନ୍ତି ଛାତ୍ରଛାତ୍ରୀ। ଏହାସହ ନାଚ ଗୀତର ତାଳେ ତାଳେ ହୋଲି ରଙ୍ଗରେ ମତୁଆଲା ହୋଇଛନ୍ତି ଛାତ୍ରଛାତ୍ରୀ।
ये रिचुअल है एनआईटीआर का, मड होली से खेलना है, यहाँ पे सेलिब्रेट करना रिचुअल है हमारा। हर साल खेलते हैं, हर साल खेलते हैं, बहुत मजा आता है, जैसे कि आप देख सकते हैं।
It is so fun. It is so fun. We are enjoying so fun. Yeah. Yeah, with mud we are playing, and it's so fun. It is a culture that we are playing with mud along with colors.
ମୋହନାରୁ ପିଣ୍ଟୁ ପ୍ରଧାନ, ହାଟଡିହିରୁ କିଶୋର ଆଚାର୍ଯ୍ୟ ଓ ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।